ପୁରୁଷଶୂନ୍ୟ ହୋଇଗଲାଣି କଲ୍ୟାଣସିଂହପୁର ଇନ୍ତାଲିଗୁଡ଼ା ଗାଁ। ଏଯାଏଁ 16 ଜଣଙ୍କୁ ଗିରଫ କରିଛି କଲ୍ୟାଣସିଂହପୁର ଥାନା ପୋଲିସ। ଆହୁରି 10ରୁ 12 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ଉ ଜାରି ରଖିଛି। ଜଣେ ଯୁବକ ଏବଂ ଯୁବତୀଙ୍କୁ ପିଲା ଚୋର ଭାବି ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ସଂଘବଦ୍ଧ ଆକ୍ରମଣରେ ଉଭୟ ଯୁବକ ଏବଂ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାରେ ପ୍ରଥମେ 16 ଜଣଙ୍କୁ ଗିରଫ କରାଯାଇଥିଲା। ଆହୁରି ଅନ୍ୟମାନଙ୍କର ସମ୍ପୃକ୍ତି ଯେହେତୁ ରହିଛି, ସେମାନଙ୍କୁ ଖୋଜୁଛି ପୋଲିସ। ତେଣୁ ପୁରୁଷଶୂନ୍ୟ ହୋଇଛି ପୁରା ଇନ୍ତାଲିଗୁଡ଼ା ଗାଁ। 16 ଜଣଙ୍କୁ ବାନ୍ଧିଥିଲା ପୋଲିସ। ଯେଉଁଭଳି ଭାବରେ ଦୁଇ ଜଣ ଯୁବକ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ କୌଣସି ମତେ ସେମାନେ ଖସି ଯାଇଥିଲେ ଏବଂ ଗୁରୁତର ଆହତ ହୋଇଥିଲେ, ସେମାନଙ୍କ ଚିକିତ୍ସା ଚାଲିଥିଲା। ତେବେ ଏହି ମାମଲାରେ 16 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ ଏବଂ ପୋଲିସ ଭୟରେ ସେମାନେ ବର୍ତ୍ତମାନ ଗାଁ ଛାଡ଼ି ପଳାଇଛନ୍ତି। ପୁରୁଷଶୂନ୍ୟ ହୋଇଛି ଇନ୍ତାଲିଗୁଡ଼ା ଗାଁ। ରାତିରେ ଯେଉଁଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ଦୁଇ ଜଣ ଯୁବକ ଯୁବତୀ ଯେତେବେଳେ ସ୍କୁଟିରେ ସେ ଗୁଗୁଲ ମ୍ୟାପ୍ ଦେଖି ଯାଉଥିଲେ, ସେତେବେଳେ କିଛି ଲୋକ ମଧ୍ୟ ସନ୍ଦେହ କରିଥିଲେ ଯେ ସେମାନେ ପିଲା ଚୋର ବୋଲି ସନ୍ଦେହ କରିଥିଲେ ଏବଂ ତାପରେ ଭିଡ଼ ହିଂସାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ଯେ ଦୁଇ ଜଣ ଯୁବକ ଯୁବତୀଙ୍କୁ କିଭଳି ଭାବରେ ସଂଘବଦ୍ଧ ଭାବରେ ଗାଁ ଲୋକମାନେ ଘେରି ଯାଇଛନ୍ତି ଏବଂ ପିଲା ଚୋର କହି ମଧ୍ୟ ମାଡ଼ ମାରିବା ଭିଜୁଆଲ ସାମ୍ନାକୁ ଆସିଛି। ଏବଂ ଯେତେବେଳେ ସେମାନେ ପୋଲିସ ପାଖରେ ପହଞ୍ଚିଥିଲେ, ଯୁବକ ଜଣଙ୍କର ଗୁରୁତର ଆଘାତ ହୋଇଥିଲା, ଆହତ ମଧ୍ୟ ହୋଇଥିଲେ। ଏବଂ ସେମାନେ ଯେ ଜଣଙ୍କର ଘର ଦିଲ୍ଲୀ ଏବଂ ଆଉ ଜଣଙ୍କ ଘର ସୁରତ, ଏବଂ ଦୁଇ ଜଣ ଯେତେବେଳେ ଆସିଥିଲେ, ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କୁ ଏଇ ଜାଗାରେ ହିଁ କନ୍ଧମାଳରୁ ସେମାନେ ଯାଉଥିଲେ, ଥୁଆମୂଳ ରାମପୁର କଳାହାଣ୍ଡି ଯାଉଥିଲେ। ସେହି ସମୟରେ ପିଲାଚୋର ଭାବି କଲ୍ୟାଣସିଂହପୁର ନିକଟରେ ସେମାନଙ୍କୁ ଆକ୍ରମଣ କରାଯାଇଥିଲା। ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଂଶୁମାନ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ 16 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ, ବର୍ତ୍ତମାନ ଅପଡେଟ୍ ଜାଣିବାକୁ ଚାହିଁବ ଆପଣଙ୍କଠୁ।
ଦେଖନ୍ତୁ, ଯାହା ତାଜା ଅପଡେଟ୍ ଆମେ ଗତ ରାତିରେ ନଉଥିଲୁ କି ଯେହେତୁ 16 ଜଣଙ୍କୁ ଗିରଫ କରିସାରିଛି ପୋଲିସ, ଆଉ ଯୋଉ ହିଂସା ଦିନ ଯୋଉମାନେ ଥିଲେ କି ସେଠି ତ ଅନେକ ଥିଲେ, କିନ୍ତୁ ଯୋଉମାନଙ୍କର ସମ୍ପୃକ୍ତିକୁ ସନ୍ଦେହ ଘେରକୁ ଆସିଛି, ଆଉ ପୋଲିସ ଯେହେତୁ ବିଭିନ୍ନ ଦିଗକୁ ୟାର ତଦନ୍ତ ଚଳେଇଛି, ଆଉ ଯୋଉ ଭିଡିଓ ଫୁଟେଜ ପୋଲିସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଯେହେତୁ ଏଠି ବି ଆଉ 8-10 ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିବା ପୋଲିସକୁ କିଛି ସୁରାକ ମିଳିଛି, ତ ସେଥିପାଇଁ ଆଶା କରାଯାଉଛି କି ଖୁବ ଶୀଘ୍ର ଆଉ 7ରୁ 8 ଜଣଙ୍କୁ ପୋଲିସ ଗିରଫ କରିପାରେ ବୋଲି କହିଛି। କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ମୁଁ ଚାହୁଁଛି, ଯେହେତୁ ସେଇ ଯୋଉ ଆଖପାଖ ଅଞ୍ଚଳର ଯୋଉ ରହୁଥିଲେ, ସେ ହିଂସା ଯୋଉମାନେ ଭିଆଇ ଥିଲେ, ସେ ଗାଁ ଆଖପାଖ ଯଦି କହିବା କି ଏକ ପ୍ରକାର ପୁରୁଷଶୂନ୍ୟ ହୋଇସାରିଛି ସେ ଗାଁ। ସେ ଗାଁର ଯୋଉ ପୁରୁଷମାନେ ରହିଛନ୍ତି, ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତି ଥିବା ଯାହା ପୋଲିସକୁ ସୂଚନା ମିଳିଛି, ସେମାନେ ସେ ଗାଁ ଛାଡି ବର୍ତ୍ତମାନ ଅନ୍ୟତ୍ର ଫେରାର ହେଇଯାଇଛନ୍ତି। ତ ବର୍ତ୍ତମାନ ପୋଲିସ ତାଙ୍କୁ ଖୋଜୁଛି। ଲକ୍ଷ୍ମୀ,
ପୋଲିସ ଖୋଜୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ 16 ଜଣ ଗିରଫ ହୋଇସାରିଛନ୍ତି ପ୍ରାଥମିକ ଭାବରେ ଏବଂ ଭିଡ଼ ଭିତରେ ଆପଣ ଦେଖନ୍ତୁ ଯେ କେତେ ଗୁଡ଼ିଏ ଲୋକ ରହିଛନ୍ତି, ବହୁତ ଲୋକ ରହିଛନ୍ତି। ଏଇ ଲୋକଙ୍କ ଭିତରୁ ପ୍ରକୃତରେ କେଉଁମାନେ ଦୋଷୀ, କେଉଁମାନେ ପ୍ରକୃତରେ ଏଇ ଯେଉଁ ଭିଡ଼ ହିଂସାରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ସେମାନଙ୍କୁ ଖୋଜିବା ପୋଲିସ ପାଇଁ ମଧ୍ୟ ଗୋଟେ କଷ୍ଟକର ବ୍ୟାପାର।
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଶହ ଶହ ଲୋକ ଯେହେତୁ ଥିଲେ ଆଉ ମାତ୍ର 16 ଜଣକୁ ହିଁ ଚିହ୍ନଟ କରାଯାଇଛି। ଆଉ ଯେହେତୁ ଯାହା ସୂଚନା ମିଳିଛି ସେଠି 500ରୁ 700 ଜଣ ଥିଲେ, ତ ପୋଲିସ ପାଇଁ ବି ବଡ ଚ୍ୟାଲେଞ୍ଜ ରହିଛି ଏଇଟା। ଯେହେତୁ 16 ଜଣଙ୍କୁ ଗିରଫ କରିସାରିଛି, ଆଉ କିଛି ଜଣମାନଙ୍କୁ ଯୋଉମାନଙ୍କୁ ମାନେ ପୋଲିସ ବର୍ତ୍ତମାନ ଖୋଜୁଛି, ତ କୋଉ ଆଧାରରେ ସେମାନଙ୍କୁ ଗିରଫ କରିବ, ଆଉ ତାଙ୍କରଠୁ ହୁଏତ ଯୋଉମାନଙ୍କୁ ଗିରଫ କରିଛି ତାଙ୍କଠୁ କିଛି ତଥ୍ୟ ସଂଗ୍ରହ କରିଥାଇପାରେ ପୋଲିସ, କିଏ କିଏ ସମ୍ପୃକ୍ତି ଥିଲେ ଏଠି।
କେଉଁ କେଉଁମାନେ ସମ୍ପୃକ୍ତ ଥିଲେ ଏକ୍ସପୋଜର ଭିଜିଟ୍ ସମୟରେ ଯେଉଁଭଳି ଭାବରେ ଜଣେ ଯୁବକ ଏବଂ ଯୁବତୀଙ୍କୁ ଆକ୍ରମଣ କରାଯାଇଛି ଏବଂ ସେ ପିଲା ଚୋର କହିକି ଜଣେ ସୁରତର ଏବଂ ଜଣେ ଦିଲ୍ଲୀର ଯୁବକ ଯୁବତୀ ଆସିଥିଲେ, ସେମାନଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏ ଘଟଣାରେ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି ଏବଂ ପୋଲିସ ମଧ୍ୟ ଖୋଜୁଛି ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି। ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ।